ମିଳିତ ମଞ୍ଚର ନାଁ ଦିଆଗଲା ଇଣ୍ଡିଆ। ଇଣ୍ଡିଆ ନାଁ ଦେବାରେ ରାହୁଲ ଓ ମମତାଙ୍କର ରହିଛି ଭୂମିକା। ଆଗକୁ ବଛା ହେବେ ଇଣ୍ଡିଆର ସଂଯୋଜକ। 2024 ଲୋକସଭା ନିର୍ବାଚନରେ ବିଜେପି ସହ ଲଢ଼ିବାକୁ ବିରୋଧୀ ଏକଜୁଟ ହେବାକୁ ଚେଷ୍ଟା କରୁଛନ୍ତି। ଏହି କ୍ରମରେ ଜୁଲାଇ 17, 18ରେ କଂଗ୍ରେସ ବାଙ୍ଗାଲୁରୁରେ ବିରୋଧୀ ଦଳର ଏକ ବଡ଼ ବୈଠକ ଡାକିଥିଲା। ଏହି ବୈଠକରେ 26ଟି ଦଳର ନେତା ଅଂଶଗ୍ରହଣ କରିଥିଲେ। ଏଥିରେ 2024 ଲୋକସଭା ନିର୍ବାଚନ ପାଇଁ ଗଠିତ ଏହି ବିରୋଧୀ ଦଳକୁ ଇଣ୍ଡିଆ ଅର୍ଥାତ୍ ଇଣ୍ଡିଆନ୍ ନ୍ୟାସନାଲ ଡେଭଲପମେଣ୍ଟ ଇନକ୍ଲୁସିଭ୍ ଆଲିଆନ୍ସର ନାମକରଣ କରାଯାଇଥିଲା। ବିଶେଷ କଥା ହେଉଛି, ଏହି ମିଳିତ ମଞ୍ଚର ନାଁ ଇଣ୍ଡିଆ ଦେବାରେ ପଶ୍ଚିମବଙ୍ଗର ସିଏମ୍ ମମତା ବାନାର୍ଜୀ ଏବଂ ରାହୁଲ ଗାନ୍ଧୀଙ୍କର ବଡ଼ ଭୂମିକା ରହିଛି। ସୂଚନା ଅନୁସାରେ, ଟିଏମ୍ସି ମୁଖ୍ୟ ମମତା ବାନାର୍ଜୀ ଏହି ବୈଠକରେ ବିରୋଧୀ ଦଳର ନାମର ପ୍ରସ୍ତାବ ଦେଇଥିଲେ। ରାହୁଲ ଗାନ୍ଧୀ ଏହାକୁ ସମର୍ଥନ କରିଥିଲେ। ଅବଶ୍ୟ ଏହାପରେ ଇଣ୍ଡିଆକୁ ନେଇ ସମ୍ପୂର୍ଣ୍ଣ ରୂପ ଉପରେ ଆଲୋଚନା କରାଯାଇଥିଲା ଏବଂ ଏହାର ସମ୍ପୂର୍ଣ୍ଣ ରୂପ Indian National Development Inclusive Alliance ନିଷ୍ପତ୍ତି ନିଆଗଲା। ମିଳିତ ମଞ୍ଚର ନାମ ସ୍ଥିର ହେବା ପରେ କଂଗ୍ରେସ ମୁଖପାତ୍ର ସୁପ୍ରିୟା ଶ୍ରୀନେଟ କହିଛନ୍ତି ଯେ ଏହା ଏକ ସାମୂହିକ ପ୍ରୟାସ। ମୁଁ ଭାବୁନାହିଁ ଯେ ଆମେ ଏଥିପାଇଁ କୌଣସି ଶ୍ରେୟ ନେଇଛୁ, କିନ୍ତୁ ହଁ, ଏହି ଧାରଣା ରାହୁଲ ଗାନ୍ଧୀଙ୍କଠାରୁ ଆସିଛି। ସୂଚନା ଅନୁସାରେ, ନୀତିଶ କୁମାର ଏହି ବୈଠକରେ ଇଣ୍ଡିଆ ନାମକୁ ଦୃଢ଼ ବିରୋଧ କରିଥିଲେ। ସେ କହିଛନ୍ତି, ଏହି ନାମର ଅର୍ଥ କ'ଣ? ଇଂରାଜୀର ନାମକୁ ନେଇ ନୀତିଶଙ୍କ ଆପତ୍ତି ଥିଲା ବୋଲି କୁହାଯାଉଛି। କେବଳ ସେତିକି ନୁହେଁ, କଂଗ୍ରେସ ପକ୍ଷରୁ ମିଳିତ ମଞ୍ଚ ନାଁ ଉପରେ କୌଣସି ଆଲୋଚନା ହୋଇନାହିଁ ବୋଲି ମଧ୍ୟ କୁହାଯାଉଛି। ଏଭଳି ପରିସ୍ଥିତିରେ ନୀତିଶ ମଧ୍ୟ ଚିନ୍ତିତ ଅଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ସମସ୍ତ ବିରୋଧୀ ଦଳକୁ ଏକତ୍ର କରିବାରେ ନୀତିଶ କୁମାର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛନ୍ତି। କିନ୍ତୁ କଂଗ୍ରେସ ଯେଉଁଭଳି ଭାବରେ ମିଳିତ ମଞ୍ଚକୁ ଅପହରଣ କରିଛି, ଜେଡିୟୁ ଏବଂ ଆରଜେଡି ନେତାଙ୍କ ମଧ୍ୟରେ ଅସନ୍ତୋଷ ବି ଦେଖାଦେଇଛି। ନୀତିଶ କୁମାର, ଲାଲୁ ଯାଦବ ଏବଂ ତେଜସ୍ୱୀ ଯାଦବ ମଧ୍ୟ ବୈଠକ ପରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ଯୋଗ ଦେଇନାହାନ୍ତି। ଏଭଳି ପରିସ୍ଥିତିରେ ନୀତିଶ କୁମାର ରାଗିଯିବା ପରେ ବାଙ୍ଗାଲୁରୁରୁ ଫେରିଛନ୍ତି ବୋଲି ବିଜେପି ଦାବି କରିଛି। ତେବେ ନୀତିଶ, ଲାଲୁ ଏବଂ ତେଜସ୍ୱୀଙ୍କୁ ବିମାନ ଧରିବାକୁ ପଡ଼ିବ ବୋଲି ମିଳିତ ମଞ୍ଚର ନେତାମାନେ କହିଛନ୍ତି। ସେଥିପାଇଁ ସେମାନେ ଶୀଘ୍ର ଫେରିଗଲେ। ମିଳିତ ମଞ୍ଚର ପରବର୍ତ୍ତୀ ବୈଠକ ମୁମ୍ବାଇରେ ଅନୁଷ୍ଠିତ ହୋଇପାରେ। ବାଙ୍ଗାଲୁରୁ ବୈଠକରେ ମିଳିତ ମଞ୍ଚର ଅଧ୍ୟକ୍ଷ ରହିବା ଉଚିତ ବୋଲି ମତ ଦିଆଯାଇଛି। କୁହାଯାଉଛି ଯେ ମୁମ୍ବାଇରେ ଏହି ପ୍ରସଙ୍ଗରେ ଆଲୋଚନା ହେବ ଏବଂ ଜଣଙ୍କ ନାଁ ଉପରେ ମୋହର ବି ଲାଗିବ। Bureau report, Rising Odisha.